आज ही डाउनलोड करें और अपने पसंदीदा शोज का आनंद लें।
ଆପଣଙ୍କୁ ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ସମ୍ଭବ ଆଉ ମୋର ଏନଗେଜମେଣ୍ଟ ନ ହେଲା ଯାଏଁ ସେ ଗୁରୁଦେବ ଯେମିତି ସେଇଠି ରୁହନ୍ତି, ଆଉ କୁଆଡ଼େ ବି ନ ଯାଆନ୍ତୁ। ଆପଣ ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ।
ତୁ ସେସବୁ ପାଇଁ ଜମା ବି ଚିନ୍ତା କରନା, ସେସବୁ ମୋ ଉପରେ ଛାଡ଼ିଦେ। ଗୁରୁଦେବ ଏଠୁ କୁଆଡ଼େ ବି ବାହାରି ପାରିବେନି। ରଖୁଛି, ବାଇ।
ଠିକ୍ ଅଛି।
ଅଂଶୁ ଶିଳ୍ପାର ପେଡିକ୍ୟୁର କଲା। ଛି ବଂଶୁ ଛି। ଆଉ ତା ଛଡ଼ା ପ୍ରିୟା, ବଂଶକୁ ତୁ ଯେତେ ମେଣ୍ଟାଲି ସପୋର୍ଟ ଦେବା କଥା ଦେ, ତାକୁ ଯେତେ ସୁରକ୍ଷା ଦେବା କଥା ଦେ, ମୋ ହାତରୁ ତାକୁ କେହି ରକ୍ଷା କରିପାରିବେନି। କାରଣ ବଂଶୁ ଅଂଶୁକୁ ମାରିକି ଯୋଉ ପାପ କରିଛି, ଯୋଉ ଭୁଲ କରିଛି, ସେଥିପାଇଁ ତାର କ୍ଷମା ନାହିଁ। ମୁଁ ତ ତାକୁ କେବେ ବି କ୍ଷମା କରିବିନି। ଆଉ ଗୋଟେ କଥା, ଗୋଟେ ମିନିଟ୍ ବି ମୁଁ ସେ ବଂଶୁକୁ ଶାନ୍ତିରେ ରହିବାକୁ ଦେବିନି।
ବାବା ରୁହନ୍ତୁ, ଜାଣିଛି ଏବେକାର ପରିସ୍ଥିତି ଯାହା, ଆପଣ ଆରାମରେ ଆପଣଙ୍କ ଇଚ୍ଛା ପୂରଣ କରିପାରିବେ। ସତରେ ଯଦି କାଲି ଶିଳ୍ପା ଆଉ ସମ୍ଭବଙ୍କ ନିର୍ବନ୍ଧ ହୁଏ, ତାହେଲେ ବଂଶକୁ ବହୁତ କଷ୍ଟ ହେବ। ଯେତେ ଚେଷ୍ଟା କଲେ ବି ମୁଁ ତାର ସେ କଷ୍ଟକୁ ଅଟକେଇ ଦେଇପାରିବିନି। ତେବେ ହଁ, ଏବେ ବି ମୁଁ ଜୋର ଦେଇକି କହିବି, ବଂଶୁ ଅଂଶୁକୁ ମାରିନି। ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ସେଥିପାଇଁ ବଂଶୁ ପ୍ରତି ଆଜି ପର୍ଯ୍ୟନ୍ତ ଆପଣ ଯାହା ବି ସବୁ ଅନ୍ୟାୟ କରିଛନ୍ତି, ସମୟ ଆସିବ ନିଶ୍ଚୟ ଆପଣ ସେଥିପାଇଁ ଅନୁତାପ କରିବେ। ବାବା, ମୁଁ ଆସୁଛି।
ହଁ ମା।
ଯା ହଉ, ଆଜି ଫାଇନାଲି ମୋ ପାଖରେ ସେ ସତରେ ହାର ମାନିଗଲା। ମୁଁ ତ ଆଜି ପ୍ରକୃତରେ ବହୁତ ଖୁସି, ମୁଁ ବିଶ୍ୱାସ କରିପାରୁନି। ରାଦର ମତେ ତ ସେଲିବ୍ରେସନ କରିବା କଥା ନା। ମାଇ ଗଡ୍, ସତରେ ତୁ ସତ କହୁଛୁ? ବଂଶୁ ତ ପାଦ ସଫା କରିକି ପାଦକୁ ମସାଜ କଲା, ମାନେ ପେଡିକ୍ୟୁର କଲା ପୁରା। ଓ ମାଇ ଗଡ୍, ସତରେ ଏମିତି ହେଲା ନା? ଓହୋ, ମତେ ତ ଦୁଃଖ ଲାଗୁଛି ଶିଳ୍ପା, ଏତେ ବଢିଆ ସିନ୍ଟା ମୁଁ ଦେଖିପାରିଲିନି, ମିସ୍ କରିଗଲି।
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏମିତି ହସନ୍ତୁନି, ଆଗେ ମୋର ପୁରା କଥା ଶୁଣନ୍ତୁ। ଯେତେବେଳେ ସେ ବଂଶୁ ମୋ ପାଦରେ ପେଡିକ୍ୟୁର କରୁଥିଲା, ହଠାତ୍ ସମ୍ଭବ କୋଉଠି ଥିଲେ କେଜାଣେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ଆଉ ସେସବୁ ଦେଖି ମୋ ଉପରେ ବହୁତ ଜୋରେ ରାଗିଗଲେ, ଆଉ ଏତେ ଜୋରେ ଚିଲେଇଲେ ଯେ ମୁଁ ତ ପୁରାପୁରି ଡରି ଯାଇଥିଲି। ଯଦି ସମ୍ଭବ ମୋ ଉପରେ ରାଗି ଆମ ଏନଗେଜମେଣ୍ଟ ଭାଙ୍ଗି ଦିଅନ୍ତି, ତାହେଲେ ମୁଁ ବଂଶୁକୁ ଯୋଉ ଏତେ ଇନସଲ୍ଟ କରୁଛି ତାହାର କିଛି ବି ମିନିଂ ରହିବନି। ଆଉ ଆମେ ଦି ଜଣ ମିଶି ସେ ବୁଢ଼ା ମାନେ ସେ ଗୁରୁଦେବକୁ ଯୋଉ ଗାୟବ କରିଛନ୍ତି ତାର ବି କିଛି ଲାଭ ହବନି, ବରଂ କ୍ଷତି ହବ ଆମର।
ତୁ ଜମା ଟେନସନ ନେ ନା ଶିଳ୍ପା, ଯେମିତି ଭାବୁଛୁ ସେମିତି କିଛି ବି ହବନି। କାରଣ ଉଷାଙ୍କ ଉପରେ ମୋର ପୁରାପୁରି ଭରସା ଅଛି। ସମ୍ଭବ ବଂଶୁର ଫରରେ ଯେତେ ଯାହା କରିବାକୁ ଚେଷ୍ଟା କଲେ ବି ଶେଷରେ ତାକୁ ସେଇଆ କରିବାକୁ ପଡ଼ିବ ଯୋଉଟା ଉଷା ଚାହୁଁଛନ୍ତି। କାଲି ସକାଳେ ତୋର ସମ୍ଭବ ସାଙ୍ଗରେ ନିର୍ବନ୍ଧଟା ହବା କଥା ହିଁ ହବ, ତାକୁ କେହି ଅଟକେଇ ପାରିବେନି। So you don't worry. ଆଉ ଗୋଟେ କଥା ଶିଳ୍ପା, ଉଷା ତ ତୋତେ ସେ ଘରର ବୋହୂ କରିବା ପାଇଁ ପୁରା ଚାତକ ହେଇକି ଅନେଇକି ବସିଛି। You don't worry, କିଛି ବି ହବନି, ଜମା ବ୍ୟସ୍ତ ହନା।
ହେ ଭଗବାନ, ବଂଶ ଜୀବନକୁ ବର୍ବାଦ କରିବା ପାଇଁ ଏମିତି ଷଡ଼ଯନ୍ତ୍ର ଚାଲିଛି। ତମେ ମୋ ନାତୁଣୀକୁ ସାହା ହୁଅ ପ୍ରଭୁ। ପ୍ରିୟାକୁ ଗୁରୁଦେବଙ୍କୁ ଖୋଜି ପାଇବାରେ ସାହାଯ୍ୟ କର। ଏବେ ଗୁରୁଦେବ ହିଁ କେବଳ ନିର୍ବନ୍ଧ ଅଟକେଇ ପାରିବେ, ବଂଶର ସିନ୍ଦୁରକୁ ରକ୍ଷା କରିପାରିବେ ପ୍ରଭୁ।
ଶିଳ୍ପା, ଆଉ ଗୋଟେ କଥା, ଏଠି ସବୁକିଛି ଠିକ୍ ଅଛି, କିନ୍ତୁ ପ୍ରିୟା ଏଠିକି ଆସିଥିଲା। ଅବଶ୍ୟ ଗୁରୁଦେବଙ୍କ କଥାକୁ ନେଇକି ତାର କିଛି ଡାଉଟ୍ ନାହିଁ, ମୁଁ ଏସବୁ ଭଲରେ ନୋଟ୍ କରିଛି। ଶିଳ୍ପା, ସମ୍ଭବର ଆଉ ତୋର ନିର୍ବନ୍ଧକୁ ଅଟକେଇବା ପାଇଁ ପ୍ରିୟା ଏବେ ଆଉ କିଛି କରିପାରିବନି। ସୋ ଆବସଲ୍ୟୁଟଲି ତୋର କିଛି ବି ଚିନ୍ତା କରିବାର ନାହିଁ।
ଓହୋ, ମତେ ତାଙ୍କ କଥା ହିଁ ଭାବି ଡର ଲାଗୁଥିଲା, କିନ୍ତୁ ଆପଣଙ୍କ ଉପରେ ମୋର ପୁରାପୁରି ଭରସା ଅଛି।
ଆପଣଙ୍କୁ ମୋର ଖାଲି ଗୋଟିଏ ରିକ୍ୱେଷ୍ଟ, ସମ୍ଭବ ଆଉ ମୋର ଏନଗେଜମେଣ୍ଟ ନ ହେଲା ଯାଏଁ ସେ ଗୁରୁଦେବ ଯେମିତି ସେଇଠି ରୁହନ୍ତି ଆଉ କୁଆଡ଼େ ବି ନ ଯାଆନ୍ତୁ। ଆପଣ ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ।
ତୁ ସେସବୁ ପାଇଁ ଜମା ବି ଚିନ୍ତା କରନା, ସେସବୁ ମୋ ଉପରେ ଛାଡ଼ିଦେ। ଗୁରୁଦେବ ଏଠୁ କୁଆଡ଼େ ବି ବାହାରି ପାରିବେନି। ରଖୁଛି, ବାଇ।
ଠିକ୍ ଅଛି।
ଅଂଶୁ ଶିଳ୍ପାର ପେଡିକ୍ୟୁର କଲା। ଛି ବଂଶୁ ଛି।
ମୁଁ ଏବେ ଏଇଠି ଘର ବାହାରେ ହିଁ ଅପେକ୍ଷା କରିବି। ଯେତେବେଳେ ବି ଭବାନୀ ପାହାଡ଼ ସିଂ ଗୁରୁଦେବଙ୍କୁ ଦେଖା କରିବା ପାଇଁ ଯିବେ, ସେତେବେଳେ ମୁଁ ତାଙ୍କୁ ଫଲୋ କରି ତାଙ୍କ ପଛେ ପଛେ ଯିବି। ସେଇଟା ହିଁ ଠିକ୍। ମୁଁ ତ ବଂଶକୁ କିଛି ବି କହିକି ଆସିନଥିଲି। ବିଚାରୀ ଛୁଆଟା ମୋର ମୋ କଥା ଭାବି ଭାରି ବ୍ୟସ୍ତ ହଉଥିବ। ଗୋଟେ କାମ କରେ, ମୁଁ ତାକୁ ଫୋନ୍ କରିକି ଜଣେଇ ଦିଏ ଯେ ମୁଁ ଏଇଠି ଅଛି ବୋଲି।
The number that you're trying to call is switched off.
ବଂଶୁର phone switch off, ବୋଧେ ଚାର୍ଜ ସରିଯାଇଥିବ ତା ଫୋନ୍ରେ। ସମ୍ଭବ ବି ତ ଏବେ କଲେଜରେ ଥିବେ, ଆଉ ବଂଶୁ ସହିତ କଥା ହେବାକୁ ସେ ଘରେ ଅନ୍ୟ କାହାକୁ ଫୋନ୍ କରି କିଛି ବି ଲାଭ ନାହିଁ। କେହି ବି ମୋତେ ତା ସାଙ୍ଗରେ କଥା କରେଇବେନି। ଗୋଟେ କାମ କରୁଛି, ତା ଫୋନ୍କୁ ଗୋଟେ ମେସେଜ ପଠେଇ ଦେଉଛି। ଯେତେବେଳେ ବି ସେ ସୁଇଚ୍ ଅନ୍ କରିବ ଫୋନ୍, ସେତେବେଳେ ଆଟଲିଷ୍ଟ ସେ ମେସେଜ ଦେଖିବ, ତାପରେ ଆଉ ସେ ଏତେଟା ବ୍ୟସ୍ତ ହେବନି। ପ୍ରଭୁ, ତମେ ଆଉ ମୋଠୁ ଏମିତି କେତେ ପରୀକ୍ଷା ନବ, କେତେ ଆଉ କଷ୍ଟ ଦବ ମତେ, କେତେ ଆଉ ମୋ ଆଖିରୁ ଏମିତି ଲୁହ ଝରେଇବ? ଏବେ ତ ଏମିତି ହେଇଗଲାଣି, ମୋ ଆଖିକୁ ଆଉ ଲୁହ ହିଁ ଆସୁନି। ଆଜି ଦେଖୁନ, ଏତେ ଅପମାନିତ ହେଲା ପରେ ବି ମୋ ଆଖିରେ ଲୁହ ନାହିଁ, ମୁଁ କାନ୍ଦୁନି। ସତ କହିଲ, ତମେ କଣ ମୋ କଷ୍ଟ ଦେଖିପାରୁନ? ଯଦି ଦେଖିପାରୁଛ ତାହେଲେ ଏପର୍ଯ୍ୟନ୍ତ ଚୁପ୍ ରହିଛ କଣ ପାଇଁ? କଣ ପାଇଁ କିଛି କରୁନ? କୁହ ମତେ, ଜବାବ ଦିଅ। ମୁଁ ମୋ ଜୀବନରେ ଏମିତି କି ଭୁଲ କରିଛି ଯେ ଯୋଉଥିପାଇଁ ମତେ ଏତେ କଷ୍ଟ ଦଉଛ? ମୁଁ ଆଉ ପାରୁନି ପ୍ରଭୁ, ସହିପାରୁନି ମୁଁ ଆଉ। ମତେ ଦୟା କର, ଦୟା କରି ମତେ ଏ କଷ୍ଟରୁ ଏବେ ମୁକ୍ତି ଦିଅ। ଦୟା କର ମୋ ଉପରେ।